ମୟୂରଭଞ୍ଜ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 22 ଥିବାବେଳେ କପ୍ତିପଦା ଅଞ୍ଚଳରେ ଆଜି 2 ଜଣ ସଂକ୍ରମିତ ହୋଇଥିବାର ରିପୋର୍ଟ ଆସିଛି। ପରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଝିଙ୍କପଦା ଗ୍ରାମ ପଞ୍ଚାୟତରେ ଜଣେ ଚିହ୍ନଟ ହୋଇଥିଲେ, ଯିଏକି ଉଦଳା ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ। ଚିହ୍ନଟ ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳିଥିଲା। ଚିହ୍ନଟ ହେବା ପରେ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଣୁ ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା ନାୟକ ଏବଂ ୱାର୍ଡ ମେମ୍ବର ମନୋରଞ୍ଜନ ପାତ୍ରଙ୍କ ମିଳିତ ସହଯୋଗରେ ମଙ୍ଗଳବାର ରାତି 9 ଘଣ୍ଟିକାଠାରୁ ଶୁକ୍ରବାର ଦିନ ରାତି 9 ଘଣ୍ଟିକା ପର୍ଯ୍ୟନ୍ତ 72 ଘଣ୍ଟାର ସଟ୍ଡାଉନ୍ ଘୋଷଣା କରିଥିବା ଦେଖିବାକୁ ମିଳିଛି। ସରପଞ୍ଚ ସସ୍ମିତା ନାୟକ, ଯାହାଙ୍କୁ କୋଭିଡ-19 ଜିଲ୍ଲାପାଳ କ୍ଷମତା ମିଳିଛି ଏବଂ ଏହି କ୍ଷମତା ବଳରେ ସମଗ୍ର ଝିଙ୍କପଦା ପଞ୍ଚାୟତରେ ଜରୁରୀକାଳୀନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ୱାର୍ଡ ମେମ୍ବର ଶ୍ରୀଯୁକ୍ତ ମନୋରଞ୍ଜନ ପାତ୍ର ଆମ ନ୍ୟୁଜ୍ ଆଗରେ ପ୍ରତିକ୍ରିୟା ଦେଇ ସମସ୍ତଙ୍କୁ ଘରୁ ନ ବାହାରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ଏବଂ ସରକାରଙ୍କ ନିୟମକୁ ମାନିବାକୁ ନିବେଦନ କରିଥିଲେ। ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କ ମିଳିତ ସହଯୋଗରେ ପଞ୍ଚାୟତକୁ ସଟ୍ଡାଉନ୍ କରିବା ପାଇଁ ଅଞ୍ଚଳରେ ଉଭୟଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସଟ୍ଡାଉନ୍ ଘୋଷଣା ପରେ ନିକଟସ୍ଥ ସବୁ ଦୋକାନ ବନ୍ଦ ଥିବାର ନଜରକୁ ଆସିଥିଲା।
ମୁଁ କପ୍ତିପଦା ବ୍ଲକର ଝିଙ୍କପଦା ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ ମେମ୍ବର ମନୋରଞ୍ଜନ ପାତ୍ର। ଆମର ଏଇ ଝିଙ୍କପଦା ଗ୍ରାମ ପଞ୍ଚାୟତର ଝିଙ୍କପଦା ଗ୍ରାମରେ ଜଣେ ମେଡ଼ିକାଲ ଷ୍ଟାଫ୍, ଯାହାର କି ପଜିଟିଭ୍, ଆମର କୋଭିଡ଼-19 ପଜିଟିଭ୍ ବା କରୋନା ପଜିଟିଭ୍ ବାହାରି ସାରିଲା ପରେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ନେଇ ନିଆଯାଇଛି। ଏହାଦ୍ୱାରା ଆମର ସ୍ଥାନୀୟ ସରପଞ୍ଚ ମହୋଦୟା ଶ୍ରୀମତୀ ସସ୍ମିତା ନାୟକ ଆମ ଝିଙ୍କପଦା ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଡିକ୍ଲେୟାର କରିଛନ୍ତି, ଯାହାକି ଆଜି ରାତ୍ର 9ଟା ପାଖରୁ ଶୁକ୍ରବାର 9ଟା ପର୍ଯ୍ୟନ୍ତ। ମୁଁ ଆଶା କରୁଛି ଝିଙ୍କପଦା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ଏଇ ନିୟମକୁ ଭଲ ଭାବରେ ପାଳନ କରିବା, କିଛି କାର୍ଯ୍ୟ ନଥାଇ ବାହାରକୁ ନଯିବା, ମାସ୍କ ବ୍ୟବହାର କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା ଇତ୍ୟାଦି ଭଲ ଭାବରେ ପାଳନ କରି ଏଇ 72 ଘଣ୍ଟାର ସଟ୍ଡାଉନକୁ ସଫଳ କରିବା। ଧନ୍ୟବାଦ।
ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ପରିଡ଼ାଙ୍କ ସହ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।